ପିଲାମାନେ, ବନ୍ଦେ ମାତରମ୍। ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ସୂଚକୀୟ ରାସାୟନିକ ସମୀକରଣ ସମ୍ପର୍କରେ। ଆଜିକା ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସମତୁଲ ରାସାୟନିକ ସମୀକରଣ ବା ବ୍ୟାଲେନ୍ସଡ କେମିକାଲ ଇକ୍ୱେସନ। ପିଲାମାନେ, ନବମ ଶ୍ରେଣୀରେ ଆମେ ଏକ ନିୟମ ସମ୍ପର୍କରେ ଅବଗତ ଥିଲେ, ତାହା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୈଜ୍ଞାନିକ ଲାଭୋସିୟର ଏହି ନିୟମଟି ପ୍ରଣୟନ କରିଥିଲେ। ଏହି ନିୟମ ଅନୁସାରେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱର ପରିମାଣ ସଙ୍ଗେ ସମାନ। ଅର୍ଥାତ୍ ପ୍ରକାରାନ୍ତରେ କହିବାକୁ ଗଲେ, ରାସାୟନିକ ପ୍ରତିକ୍ରିୟାରେ ଯେତେ ସଂଖ୍ୟକ ପରମାଣୁ ଅଛନ୍ତି ପ୍ରତିକାରକ ପାର୍ଶ୍ୱରେ, ତାହା ଉତ୍ପାଦ ପାର୍ଶ୍ୱରେ ଥିବା ମୋଟ ପରମାଣୁ ସଂଖ୍ୟା ସହିତ ସମାନ ହେବେ। ଏହି ନିୟମ ଅନୁଯାୟୀ ଆମେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ଆକାରରେ ଲେଖିବା ଏବଂ ସମୀକରଣରୁ ଆମେ ତାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଆମେ ଏକ ଉଦାହରଣ ମାଧ୍ୟମରେ କେଉଁଭଳି ଭାବରେ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରାଯାଏ, ତାହା ଆଲୋଚନା କରିବା। ଲେଡ୍ ନାଇଟ୍ରେଟ୍ ବା ଯାହାର ସଂକେତ ହେଉଛି PbNO3 2, ଏହା ଏକ ଧଳା ବର୍ଣ୍ଣର ରାସାୟନିକ ପଦାର୍ଥ। ଏହାକୁ ପିଲାମାନେ ଯେତେବେଳେ ଆମେ ଉତ୍ତପ୍ତ କରିବା, ତ ସେଥିରୁ ମାଟିଆ ବର୍ଣ୍ଣର ଏକ ଧୂମ୍ର ଉତ୍ସର୍ଜିତ ହେବ ବା ସେଥିରୁ ଏକ ମାଟିଆ ବର୍ଣ୍ଣର ଧୂଆଁ ବାହାରିବ, ଯାହାକୁ ଆମେ ପ୍ରକାରାନ୍ତରେ ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସ ବୋଲି କହିଥାଉ। ଏବଂ ତତ୍ସଙ୍ଗେ ସଙ୍ଗେ ଅମ୍ଳଜାନ ଗ୍ୟାସ ମଧ୍ୟ ସେଥିରୁ ନିର୍ଗତ ହେବ ବା ସୃଷ୍ଟି ହେବ ଏବଂ ପରିଶେଷରେ ଯେଉଁ ପଦାର୍ଥଟି ରହିଯିବ, ତାକୁ ଆମେ କହୁଛେ ଲେଡ୍ ଅକ୍ସାଇଡ। ତାକୁ ଆମେ ଏଇଭଳି ଭାବରେ ସୂଚକୀୟ ରାସାୟନିକ ସମୀକରଣ ଆକାରରେ ଲେଖିପାରିବା। ବର୍ତ୍ତମାନ ପିଲାମାନେ, ଯେକୌଣସି ସୂଚକୀୟ ରାସାୟନିକ ସମୀକରଣକୁ ସମାଧାନ କରିବା ପୂର୍ବରୁ ପ୍ରଥମେ କଣ କରାଯାଏ ନା, ପ୍ରଥମେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ଚାରିପଟେ ବାକ୍ସ ଦିଆଯାଏ ବା ବାକ୍ସ ଅଙ୍କନ କରାଯାଏ। ଏ ବାକ୍ସର ଅର୍ଥ ହେଉଛି ଆମେ କୌଣସି ପ୍ରକାର ପରିବର୍ତ୍ତନ ବାକ୍ସ ମଧ୍ୟରେ କରିବା ନାହିଁ। ଅର୍ଥାତ୍ ଯାହା ବି କିଛି ଆମେ ପରିବର୍ତ୍ତନ କରିବା, ବାକ୍ସ ବାହାରେ କରିବା, ବିଶେଷ କରି ବାକ୍ସର ବାମ ପାର୍ଶ୍ୱରେ କରିବା। ବର୍ତ୍ତମାନ ପିଲାମାନେ, ତୁମେ ଦେଖିପାରୁଥିବ ଯେ ଏଥିରେ ପ୍ରତିକାରକ ଏବଂ ଉତ୍ପାଦ ଉଭୟ ପାର୍ଶ୍ୱରେ ତିନୋଟି ମୌଳିକ ଅଂଶଗ୍ରହଣ କରିଛନ୍ତି। ସେଗୁଡ଼ିକ ହେଲେ ଯଥାକ୍ରମେ ଲେଡ୍, ନାଇଟ୍ରୋଜେନ ଏବଂ ଅକ୍ସିଜେନ। ସେହିପରି ଉତ୍ପାଦ ପାର୍ଶ୍ୱରେ ମଧ୍ୟ ସେଇ ତିନୋଟି ମୌଳିକକୁ ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ଏମାନଙ୍କର ପରମାଣୁ ସଂଖ୍ୟା ବିଚାରକୁ ନିଆଯାଉ। ଲେଡ୍ର ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ପରମାଣୁ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟିଏ ପରମାଣୁ ଅଛି। ଠିକ୍ ସେହିପରି ନାଇଟ୍ରୋଜେନର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ପରମାଣୁ ଅଛି ଏବଂ ଅକ୍ସିଜେନର ପ୍ରତିକାରକ ପାର୍ଶ୍ୱରେ ଛଅଟି ପରମାଣୁ ଅଛି, 3 2 6, ଏବଂ ଉତ୍ପାଦ ପାର୍ଶ୍ୱରେ 2 2 1, ପାଞ୍ଚଟି ପରମାଣୁ ଅଛି। ଅର୍ଥାତ୍ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଯଦି ଆମେ ଏହାକୁ ଦେଖିବା, ତେବେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ନାହିଁ। ତେଣୁ ତାକୁ ଆମକୁ ସମତୁଲ କରିବାକୁ ପଡ଼ିବ। ପିଲାମାନେ, ସମତୁଲ କରିବା ପୂର୍ବରୁ ଆମକୁ ପ୍ରଥମେ ସର୍ବାଧିକ ପରମାଣୁ ବିଶିଷ୍ଟ ଯୌଗିକଟିକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଉକ୍ତ ଯୌଗିକର ଯେଉଁ ମୌଳିକଟି ସର୍ବାଧିକ ପରମାଣୁ ବିଶିଷ୍ଟ, ସେଇ ମୌଳିକଟି ଆମକୁ ନେବାକୁ ପଡ଼ିବ। ସେଇ ନିୟମ ଅନୁସାରେ ଏଠାରେ ଲେଡ୍ ନାଇଟ୍ରେଟ୍ ହେଉଛି ସର୍ବାଧିକ ପରମାଣୁ ବିଶିଷ୍ଟ ମୌଳିକ। ଏଠାରେ ଲେଡ୍ର ଗୋଟିଏ ପରମାଣୁ, ନାଇଟ୍ରୋଜେନର ଦୁଇଟି ପରମାଣୁ ଏବଂ ଅକ୍ସିଜେନର ଛଅଟି ପରମାଣୁ, ଅର୍ଥାତ୍ 6, 2, 8, 1, ନଅଟି ପରମାଣୁ ଅବସ୍ଥିତ ଅଛନ୍ତି। ତେଣୁ ଆକୁ ଆମେ ପ୍ରଥମେ ସମତୁଲ କରିବା। ଏହି ଯୌଗିକର ସର୍ବାଧିକ ପରମାଣୁ ବିଶିଷ୍ଟ ମୌଳିକଟି ହେଉଛି ଅକ୍ସିଜେନ। ଏଥିରେ ଛଅଟି ପରମାଣୁ ଅଛନ୍ତି। ତେଣୁ ଆମେ ପ୍ରଥମେ ଅକ୍ସିଜେନ ସମତୁଲ କରିବା। ଏଠାରେ ଛଅଟି ଅକ୍ସିଜେନ ଅଛନ୍ତି ଏବଂ ଉତ୍ପାଦ ପାର୍ଶ୍ୱରେ ପାଞ୍ଚଟି ଅକ୍ସିଜେନ ଅଛନ୍ତି। ତେଣୁ ଆମେ ଯଦି ଏଠାରେ ଲେଡ୍ ଅକ୍ସାଇଡରେ ଯଦି ଆମେ ଦୁଇ ଗୁଣନ କରିବା, ତେବେ ଏଠାରେ ଅକ୍ସିଜେନ ସଂଖ୍ୟା 2, 2, 2, 6 ହେଇଗଲା। ବର୍ତ୍ତମାନ ଆମେ ଯଦି ଏବେ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱକୁ ତୁଳନା କରିବା, ତେବେ ଦେଖିବା ପ୍ରତିକାରକ ପାର୍ଶ୍ୱରେ ଲେଡ୍ ଗୋଟିଏ ଏବଂ ଉତ୍ପାଦ ପାର୍ଶ୍ୱରେ ଲେଡ୍ ଦୁଇଟି ଅଛନ୍ତି। ଅର୍ଥାତ୍ ଏଠାରେ ଲେଡ୍ର ସଂଖ୍ୟା, ପରମାଣୁ ସଂଖ୍ୟା ଭିନ୍ନ ଅଟେ। ତେଣୁ ଆମେ ଲେଡ୍କୁ ସମତୁଲ କରିବା ପାଇଁ ଆମେ ପ୍ରତିକାରକ ପାର୍ଶ୍ୱରେ 2 ଦ୍ୱାରା ଗୁଣନ କରିବା। ବର୍ତ୍ତମାନ ପିଲାମାନେ, ଆମେ ଦେଖିପାରିବା ଯେ ଏଠାରେ ଲେଡ୍ ସଂଖ୍ୟା 2 ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଲେଡ୍ ସଂଖ୍ୟା 2, କିନ୍ତୁ ଏଠାରେ ନାଇଟ୍ରୋଜେନ ସଂଖ୍ୟା, କିନ୍ତୁ ଅକ୍ସିଜେନ ଅମ୍ଳଜାନ ସଂଖ୍ୟା ବର୍ତ୍ତମାନ ବଢିଗଲା। ଅର୍ଥାତ୍ ଏଠାରେ 3 ଦୁଗୁଣେ 6 ଦୁଗୁଣେ 12ଟି ନାଇଟ୍ରୋଜେନ, 12ଟି ଅକ୍ସିଜେନ ବା ଅମ୍ଳଜାନ ହେଇଗଲା। ଏବଂ ଆମେ ଜାଣିଛେ ଉତ୍ପାଦ ପାର୍ଶ୍ୱରେ 2, 2, 2, ଅର୍ଥାତ୍ 6ଟି ଅକ୍ସିଜେନ ଅଛି। ତେଣୁ ଆମେ ଅକ୍ସିଜେନକୁ ବର୍ତ୍ତମାନ ସମତୁଲ କରିବା। ଯଦି ମୁଁ ଏଠାରେ ଅକ୍ସିଜେନକୁ ସମତୁଲ କରିବା ପାଇଁ 2, 2, 4, 2, 6, ଯଦି ମୁଁ ଏଠି 4 ଦ୍ୱାରା ଗୁଣନ କରିବି, ତାହେଲେ ଇଏ ହେଇଯିବ 8, 2 10, 2 12ଟି ଅକ୍ସିଜେନ। ଏଠି ବି ଯଦି ମୁଁ 4 ଦ୍ୱାରା ଗୁଣନ କରିବି, ତାହେଲେ କେତେ ହେବ ସେଟା? 4 ଦୁଗୁଣେ 4 ଦୁଗୁଣେ 8, 2 10, 2 12ଟି ଅକ୍ସିଜେନ। ତ ମୁଁ ଏଠାରେ 4 ଦ୍ୱାରା ଗୁଣନ କରୁଛି। ନାଇଟ୍ରୋଜେନ ଡାଇଅକ୍ସାଇଡକୁ ମୁଁ 4 ଦ୍ୱାରା ଗୁଣନ କଲି। ତ ପିଲାମାନେ, ବର୍ତ୍ତମାନ ଆମେ ଅକ୍ସିଜେନ ସଂଖ୍ୟା ଦେଖିବା। 2, 4 ଦୁଗୁଣେ 8, 2, 12ଟି ଅକ୍ସିଜେନ। ଏପଟେ ସେମିତି ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ସଂଖ୍ୟା 3 ଦୁଗୁଣେ 6, ଦୁଗୁଣେ 12ଟି ଅକ୍ସିଜେନ, ଅର୍ଥାତ୍ ଅକ୍ସିଜେନ ସମତୁଲ ହେଇସାରିଲାଣି। ପୁଣି ଲେଡ୍ ସଂଖ୍ୟା ମଧ୍ୟ ବାମ ପାର୍ଶ୍ୱରେ 2 ଏବଂ ଦକ୍ଷିଣ ପାର୍ଶ୍ୱରେ 2, ଅର୍ଥାତ୍ ଲେଡ୍ ମଧ୍ୟ ସମତୁଲ ହୋଇସାରିଲାଣି। ଏବେ ଦେଖିବା ତୃତୀୟ ମୌଳିକ ନାଇଟ୍ରୋଜେନ ସଂଖ୍ୟା କୋଉ ପଟେ କେତୋଟି ଅଛି। ବାମ ପାର୍ଶ୍ୱରେ ନାଇଟ୍ରୋଜେନ ଅଛି 2 ପୁଣି ଗୁଣନ 2, 4ଟି ନାଇଟ୍ରୋଜେନ। ସେହିଭଳି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 4ଟି ନାଇଟ୍ରୋଜେନ। ପିଲାମାନେ, ତୁମେ ଯୋଉ 4 ଦ୍ୱାରା ଗୁଣନ କଲ, ତାକୁ ତୁମେ ଏଠି ନ କରି ଏଠି ମଧ୍ୟ କରିପାରିଥାନ୍ତ, କାରଣ ଏଇ ଯୋଉ ପ୍ରକ୍ରିୟାଟିକୁ ଆମେ କହୁଛେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, ଅର୍ଥାତ୍ ପରଖ ନିରେଖ ବିଧି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ଏଇ ଜାଗାରେ ହିଁ ଆମକୁ ସଂଖ୍ୟାଟିକୁ ଗୁଣନ କରିବାକୁ ପଡ଼ିବ। ଆମେ ସମତୁଲ କରିବା ପାଇଁ ଯେକୌଣସି ଯୌଗିକ ପାଖରେ ଉକ୍ତ ସଂଖ୍ୟାଟିକୁ ଗୁଣନ କରିପାରିବା। ତ ଏଭଳି ଭାବରେ ଆମେ ରାସାୟନିକ ସମୀକରଣଟିକୁ ସମତୁଲ କରିଦେବା। ବର୍ତ୍ତମାନ ଆମର ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହେଇସାରିଲାଣି। କିନ୍ତୁ ପିଲାମାନେ, ବର୍ତ୍ତମାନ ଆଉ ଟିକେ କାମ ବାକି ଅଛି, ଅର୍ଥାତ୍ ଉକ୍ତ ସମୀକରଣଟିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଏଠାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ସମ୍ପର୍କରେ ଆମକୁ ସୂଚନା ଦେବାକୁ ପଡ଼ିବ। ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ ଅବସ୍ଥା ପାଇଁ ଆମେ ଯଥାକ୍ରମେ ଜି ସଂକେତ ବ୍ୟବହାର କରୁ, ତରଳ ଅବସ୍ଥା ପାଇଁ ଲିକ୍ୱିଡ ବା ଏଲ୍ ସଂକେତ ବ୍ୟବହାର କରୁ, କଠିନ ଅବସ୍ଥା ପାଇଁ ସଲିଡ ବା ଏସ୍ ସଂକେତ ବ୍ୟବହାର କରୁ ଏବଂ କିଛି ପଦାର୍ଥ ଯଦି ଜଳରେ ଦ୍ରବୀଭୂତ ହୋଇଥାନ୍ତି, ତେବେ ସେମାନଙ୍କ ପାଇଁ ଆମେ ଏ କ୍ୟୁ ବା ଆକ୍ୱସ୍ ଏ କ୍ୟୁ ସଂକେତ ବା ଚିହ୍ନ ବ୍ୟବହାର କରୁ। ଏ ସମସ୍ତ ଚିହ୍ନ ବା ସଂକେତକୁ ଯୌଗିକ କିମ୍ବା ମୌଳିକ ଗୁଡ଼ିକର ଡାହାଣ ପାର୍ଶ୍ୱରେ ଲେଖାଯାଏ।